ଜାରି ହେଲା ଡେଥ୍ ୱାରେଣ୍ଟ। 22 ତାରିଖ ସକାଳ 7ଟାରେ ତିହାର ଜେଲରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା କାଣ୍ଡର 4 ଦୋଷୀ। ପାଟିଆଲା ହାଉସ କୋର୍ଟଙ୍କ ରାୟ, ଦୋଷୀ କେବଳ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ କରିପାରିବେ ଦାୟର। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ। ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ପ୍ରତିବାଦରେ ଦେଇଛନ୍ତି ଚକ ଅଖ ବନ୍ଦ ଡାକରା। ସମର୍ଥନ ଦେଲା କଂଗ୍ରେସ, ସାମିଲ ହେବନି ବିଜେଡି। ଗାଡ଼ି ମୋଟର ବନ୍ଦ ଆଶଙ୍କା, ଚିନ୍ତାରେ ପରୀକ୍ଷାର୍ଥୀ, ଅଭିଭାବକ। ନିଖୋଜର 24 ଘଣ୍ଟା ପରେ ମିଳିଲା ବୋରିଗୁମା ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କ ମୃତଦେହ। ହରଡ଼ାଗୁଡ଼ା ମୂଷାମାଟି ଜଙ୍ଗଲରୁ ଉଦ୍ଧାର ହେଲା ଏମ୍ ଭେଙ୍କଟେଶ୍ୱର ରାଓଙ୍କ ମୃତଦେହ। ହତ୍ୟା ସନ୍ଦେହ, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ କରୁଛି ପୋଲିସ। ପିଆଜ ପରେ ଆଳୁ ଟେନସନ, 15ରୁ ଛୁଇଁଲା 35। ଅମଳ ସମୟରେ ହୁ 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 ବଢ଼ି ଚାଲିଛି ଦର। ବଡ଼ ବ୍ୟବସାୟୀଙ୍କ ଷଡ଼ଯନ୍ତ୍ରର ଗନ୍ଧ। ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗରୁ କମ୍ ଆସୁଥିବାରୁ ମେଣ୍ଟୁନି ଚାହିଦା, ଅଧିକ ମହଜୁଦ ରଖିଲେ କାର୍ଯ୍ୟାନୁଷ୍ଠାନ। ଏବଂ ବ୍ୟାପିଲାଣି ଜେଏନ୍ୟୁ ଉତ୍ତେଜନା, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ। ଅହମ୍ମଦାବାଦରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଜେଏନ୍ୟୁ ଘଟଣା ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷକ ଦଳ। ଛାତ୍ର ସଂସଦ ସଭାପତିଙ୍କ ସହ 20 ଜଣଙ୍କ ବିରୋଧରେ ମାମଲା ରୁଜୁ।